ଜୟ ଜଗନ୍ନାଥ। Welcome to our channel Odia ରୋଷେଇ ଘର। ଆଜି ଆମେ ବନେଇବା ବାଙ୍ଗଡ଼ା ଫିସ୍ ଫ୍ରାଏ। ମୁଁ 4ଟା ବାଙ୍ଗଡ଼ା ମାଛ ନେଇଛି, ଭଲ ଭାବରେ ଧୋଇକି ରଖିଛି। ଏବେ ମୁଁ ଫାଳେ ଲେମ୍ବୁ ରଖିଛି, ଚିପୁଡ଼ି ଦେବା। ଭଲ ଭାବରେ ଦେଇଦେବା। ଲୁଣ ପକାଇଦେବା। ହଳଦୀ ପାଉଡ଼ର ପକାଇଦେବା। ଜିରା ପାଉଡ଼ର ପକାଇବା। ଲଙ୍କା ପାଉଡ଼ର ପକାଇବା। ଆମଚୁର ପାଉଡ଼ର ପକାଇଦେବା। ଗରମ ମସଲା ପାଉଡ଼ର ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଭଲ ଭାବରେ ମାଛଟି ଭିତରେ ସବୁ ମସଲା ଭରି କରିଦେଇଛି। ଏବେ 30 ମିନିଟ୍ ଛାଡ଼ିଦେବା। ଆସନ୍ତୁ ପାଉଡ଼ର ରେଡ଼ି କରିବା। ମୁଁ ରାଇସ୍ ପାଉଡ଼ର ନେଇଛି 3 ସ୍ପୁନ୍, ସୁଜି 1 ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍, ଭଜା ଜିରା ପାଉଡ଼ର କରିକିରି ହାଫ୍ ସ୍ପୁନ୍ ରଖିଛି। ଏବେ ଲୁଣ ପକାଇଦେବି। ଭଲ ଭାବରେ ଫେଣ୍ଟି ଦେବା। ବାଙ୍ଗଡ଼ା ଫିସ୍କୁ ମୁଁ 30 ମିନିଟ୍ ହେଇଗଲାଣି। ଏବେ ଆମେ ତେଲ ପକାଇ ଦେଇଛି। ତେଲ ତାତିଲାଣି, ମୁଁ ହେଙ୍ଗୁ ରଖିଛି, ପକାଇବା। 5-6 ପାଖୁଡ଼ା ରସୁଣ ଛେଚିକି ରଖିଛି, ପକାଇଦେବା। ମାଛଟିକୁ ପାଉଡ଼ର ଭଲ ଭାବରେ ଗୋଳେଇଦେବା।
ଫ୍ଲେମ୍ରେ ଭାଜିବା। ଏବେ ମାଛଟି ଓଲଟେଇ ଦେବା। ଏବେ ଆମର ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା, ଗ୍ୟାସ୍ଟି ବନ୍ଦ କରିଦେବା। ଏବେ ଆମର ବନିଗଲା ବାଙ୍ଗଡ଼ା ମାଛ ଫ୍ରାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.